ଆମେରିକାରେ ସାଇକ୍ଲୋନ୍ ବମ୍। ଆମେରିକାର ପୂର୍ବ ଭାଗ ଶକ୍ତିଶାଳୀ ବରଫ ଝଡ଼ ଏବଂ ତୀବ୍ର ଥଣ୍ଡା ପବନ ଦ୍ୱାରା ପ୍ରଭାବିତ ହୋଇ ଚାଲିଛି। ନ୍ୟୁୟର୍କ, ବୋଷ୍ଟନ ଭଳି ପ୍ରମୁଖ ସହରର ଅବସ୍ଥା ସବୁଠୁ ଖରାପ ରହିଛି ଏବଂ ମାସାଚୁସେଟ୍ସରେ ସ୍ଥିତି ସବୁଠାରୁ ଖରାପ ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ସେଠାରେ 2 ଫୁଟର ଅଧିକ ବରଫପାତ ହୋଇଛି। ପୂର୍ବ ଆମେରିକାର ବହୁ ସହରରେ ବିଜୁଳି ସେବା ବ୍ୟାହତ ହୋଇଛି। ସହର ଅନ୍ଧକାରରେ ରହିଥିଲା। ବରଫ ଝଡ଼ ପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ଗମନାଗମନ ଠପ୍ ହୋଇଛି। ପ୍ରାୟ 7 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଆମେରିକାରେ ଏହା ସବୁଠାରୁ ଭୀଷଣ ବରଫ ଝଡ଼ ବୋଲି କୁହାଯାଇଛି। ନ୍ୟୁୟର୍କ ଏବଂ ବୋଷ୍ଟନରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଲୋକଙ୍କୁ ଘରୁ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ଶନିବାର ଆମେରିକା ମଧ୍ୟରେ 3500ରୁ ଅଧିକ ବିମାନ ଏବଂ ଆଜି 1000ରୁ ଅଧିକ ବିମାନକୁ ରଦ୍ଦ କରାଯାଇଛି। ତେବେ ଭାରତରେ ଫେବୃଆରୀରେ ବର୍ଷା ସମ୍ଭାବନା ରହିଛି। ପୁଣି ଆସୁଛି ପଶ୍ଚିମା ଝଡ଼ ଏବଂ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଫେବୃଆରୀ 3 ତାରିଖରୁ ବର୍ଷା ସମ୍ଭାବନା ଅଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ରାଜ୍ୟରେ ଶୀତ ଲହରୀ ଜାରି ରହିଛି ଏବଂ ଶୀତ ଆହୁରି 24 ଘଣ୍ଟା ଅନୁଭୂତ ହେବ। 10 ସହରର ରାତିର ତାପମାତ୍ରା 10 ଡିଗ୍ରୀ ତଳେ ସେଲସିୟସରେ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ 6.2 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 11.2 ଡିଗ୍ରୀ, କଟକରେ 11.6 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବ କମିବା ସହିତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ ଫଳରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଆସନ୍ତାକାଲିଠୁ ରାତି ତାପମାତ୍ରା ବଢ଼ିବ ଏବଂ ଶୀତ କମିବ।
अगले 4 दिनों तक तो ज़्यादातर ड्राई वेदर, मौसम शुष्क रहेगा, ड्राई वेदर प्रिवेल होने की संभावना है। लेकिन पांचवें दिन वेस्टर्न डिस्टर्बेंस प्रभाव के कारण एक दो स्थानों पर, कुछ जगहों पर फोग होने की संभावना है और पांचवें दिन में नॉर्थ इंटीरियर उड़ीसा और सोनपुर डिस्ट्रिक्ट के एक दो स्थानों पर हल्की से मध्यम वर्षा और थंडर शावर होने की संभावना है। अगर बताएं मिनिमम टेम्परेचर, तो अगले 24 घंटे में मिनिमम टेम्परेचर में ज़्यादा बदलाव नहीं देखा जा सकने की संभावना है। उसके बाद धीरे धीरे 3 से 5 degree Celsius minimum temperature rise करेगा over the districts of Odisha. और रेनफॉल के पांचवें दिन यानी कि 3 तारीख को नॉर्थ इंटीरियर उड़ीसा और सोनपुर के डिस्ट्रिक्ट में एक दो जगहों पर हल्की से मध्यम वर्षा होने की संभावना है। और इसके साथ डे 1 यानी अगले 24 घंटे में इन जगहों पर कोल्ड वेव की येलो वार्निंग दी गई है। और डे 4 यानी कि 2 तारीख को कोस्टल बेल्ट और ये जो आप दिख रहे बालासोर, भद्रक, जाजपुर, कटक, केंद्रपाड़ा, खुर्दा, नयागढ़, जगत सिंहपुर, पुरी, गंजम और गजपति में एक दो स्थानों पर डेंस फॉग होने की संभावना है।
ଏ ସମ୍ପର୍କ ଅଧିକ ଆଲୋଚନା କରିବା। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟର ବର୍ଷା ଏବଂ ଶୀତ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆମେରିକାରେ ଏଭଳି ସ୍ଥିତି କ'ଣ ଦେଖିବାକୁ ମିଳୁଛି? ଇଏ ସାଇକ୍ଲୋନ୍ ବମ୍ ଦେଖିବାକୁ ମିଳୁଛି, ଏହାର ପ୍ରଭାବ କ'ଣ, କିଭଳି ଇଏ ଚିତ୍ର ଦେଖୁଛନ୍ତି?
ରାଜଶ୍ୟାମ ବାବୁ, ନମସ୍କାର। ଆପଣ ମଧ୍ୟ ଯେମିତି ବ୍ରିଫ କରୁଥିଲେ ଯେ ଲାଷ୍ଟ 24 ଘଣ୍ଟାରେ ଗୋଟେ ହିଷ୍ଟୋରିକ ୱିଣ୍ଟର ଷ୍ଟର୍ମ, ତାକୁ ବମ୍ ସାଇକ୍ଲୋନ ବି ଆଖ୍ୟା ଦିଆଯାଏ ଯଦି ତାର ପ୍ରେସର 24 ଘଣ୍ଟାରେ 24 ମିଲିମିଟର ଡ୍ରପ୍ ହେଇଯାଏ, ମିଲିବାର ଡ୍ରପ୍ ହେଇଯାଏ। ତେଣୁ ସେଇଭଳିଆ ସାଇକ୍ଲୋନ ୱିଣ୍ଟର ଷ୍ଟର୍ମ ଇମ୍ପାକ୍ଟ କରୁଛି ପର୍ଟିକୁଲାରଲି ଇଷ୍ଟର୍ନ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଯେମିତି ଭର୍ଜିନିଆ, ବୋଷ୍ଟନ, ନ୍ୟୁୟର୍କ ଆଉ ଲଙ୍ଗ ଆଇଲ୍ୟାଣ୍ଡରେ 2 ଫିଟ୍ର ସ୍ନୋ ସେଠି ରେକର୍ଡ କରାଯାଇଛି। ଆଉ 24 ଘଣ୍ଟା ଏହାର ପ୍ରଭାବ ରହିଲା ଭଳିଆ ଲାଗୁଛି। କିନ୍ତୁ ଇଏ ଆପଣଙ୍କୁ ୱିଣ୍ଡ ବି ଦଉଛି, ୱିଣ୍ଡ ରେକର୍ଡିଂ ଆରାଉଣ୍ଡ 80ରୁ 120 କିଲୋମିଟର ୱିଣ୍ଡ ଦଉଛି, ତାପରେ ସ୍ନୋ ଦଉଛି, କିଛିଟା କୋଷ୍ଟାଲ ଫ୍ଲଡିଂ ବି କରିଛି। ସୋ ମଲ୍ଟିପଲ ଇମ୍ପାକ୍ଟ ରହୁଛି। ଆଉ ଏଇଟା ଗୋଟେ ହିଷ୍ଟୋରି, କାହିଁକି ଯେ ତାର ଯୋଉ ଆମାଉଣ୍ଟ ଅଫ ଯୋଉ ସ୍ନୋଫଲ୍ ହଉଛି ଆଉ ଯୋଉ ଟେମ୍ପରେଚର ଫଲ୍ ହେଇଛି ଆପଣଙ୍କର -4, -5 ପରସିଭ୍ ଟେମ୍ପରେଚର, ସେଇଟା ଗୋଟେ ୟୁନିକ୍ ଇଭେଣ୍ଟ ଆଉ ଏକ୍ସଟ୍ରିମ୍ ଇଭେଣ୍ଟ ରୂପେ ପରିଗଣିତ ହବ।
ନିହାତି ସାର୍, ଇଏ ବର୍ତ୍ତମାନ 7 କୋଟି ଲୋକ ପ୍ରଭାବିତ ଅଛନ୍ତି। ଇଏ ଆଗକୁ କେମିତି ଚିତ୍ର ଦେଖିବାକୁ ମିଳିପାରେ? ସ୍ଥିତି ସ୍ୱାଭାବିକ ହେଲା ଭଳି ଆପଣଙ୍କୁ କେବେ ଲାଗୁଛି?
ଆଜ୍ଞା, ବର୍ତ୍ତମାନ ତ ବହୁତ ଲୋକ ଆଫେକ୍ଟ ହେଇଛନ୍ତି, କାରଣ ଟ୍ରାନ୍ସପୋର୍ଟେସନ ବର୍ତ୍ତମାନ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥା, ସ୍ନୋ ଚାରିଆଡ଼ ହାଇୱେରେ ଆଉ ଆମର ମାନେ ୱିଦିନ୍ ଯୋଉ ଇଣ୍ଟରଷ୍ଟେଟ୍ସ ଅଛି, ପ୍ଲସ୍ ଆପଣଙ୍କର ଏୟାର ଟ୍ରାଫିକ ବନ୍ଦ ଅଛି, ପାୱାର ଆଉଟେଜ ଅଛି, କିଛିଟା କୋଷ୍ଟାଲ ଫ୍ଲଡିଂ ହେଇଛି। ବର୍ତ୍ତମାନ ଷ୍ଟର୍ମ ଧୀରେ ଧୀରେ ପାସ୍ କରିଯାଉଛି। ମଣ୍ଡେ ଦିନ ମୋର ଲେସ୍ ତାଙ୍କର ସିଚୁଏସନ ନର୍ମାଲ ହେଇଯିବ। କାଲି ଗୋଟେ ଦିନ ସଣ୍ଡେରେ ସେ ଇମ୍ପାକ୍ଟଟା ରହିପାରେ। ମଣ୍ଡେ to situation will be okay.
ନିହାତି ସାର୍। ସାର୍, ଆମେ ବର୍ତ୍ତମାନ ଦେଶକୁ ଆସିବା, ରାଜ୍ୟ ସମ୍ପର୍କ ଜାଣିବାକୁ ଚାହିଁବି। ଏବେ ବି ପୁଣି ଥରେ ଗୋଟିଏ ବର୍ଷା ଆଶଙ୍କା ରହୁଛି ରାଜ୍ୟ ପାଇଁ?
ଆଜ୍ଞା, ଆପଣ ବର୍ତ୍ତମାନ ଆମେ 30 ତାରିଖରେ ଅଛୁ। ଆପଣ କାଲି 24 ଘଣ୍ଟା ଆଉ ଟିକେ କୋଲ୍ଡ ୱେଭ୍ କଣ୍ଡିସନ ରହିପାରେ, ତାପରେ ଟେମ୍ପରେଚର ଟିକେ ଟିକେ ବଢିବ। କିନ୍ତୁ ଓଭରଅଲ୍ ଲାଗୁଛି ଟେମ୍ପରେଚର ଥଣ୍ଡା ଅନୁଭୂତ ହବ। ସେ ସିଚୁଏସନ ଆପଣଙ୍କର ମାନିକି ଚାଲନ୍ତୁ 3 ତାରିଖ ପର୍ଯ୍ୟନ୍ତ ରହିବ। 3 ତାରିଖ ପରେ ଆପଣଙ୍କର ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, 3ରୁ ଯୋଉ 5 ପିରିୟଡ ରହୁଛି, ଆମର ନର୍ଦର୍ନ ଡିଷ୍ଟ୍ରିକ୍ଟ ଗୁରା ଟିକେ ଲାଇଟ୍ ରେନ୍, ମଡରେଟ୍ ରେନ୍ ପାଇପାରନ୍ତି। ଆଉ 2ରୁ 3 ଯୋଉ ପିରିୟଡ ରହୁଛି, 1ରୁ 3 ଟିକେ foggy condition, dense fog condition ଆସିପାରେ କୋଷ୍ଟାଲ ଓଡ଼ିଶାରେ ପର୍ଟିକୁଲାରଲି। ଆଉ ସେ ସିଚୁଏସନ ଆପଣଙ୍କର ଯେତେବେଳେ 4 5 ବର୍ଷା ହେଲା ପରେ ପୁଣି ବର୍ତ୍ତମାନ ଲାଗୁଛି ଯେ 6 7 ଟିକେ କୋଲ୍ଡ କଣ୍ଡିସନ ପ୍ରିଭେଲ ହେଇପାରେ ଆମ ଓଡ଼ିଶାରେ। ତାପରେ ନେକ୍ସଟ ପୁଣି ଲାଗୁଛି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମକୁ ଇମ୍ପାକ୍ଟ କରିବ ବିଟୱିନ୍ 12ରୁ 15 ଫେବୃଆରୀ, ଯୋଉଟା ଫଳରେ କି କ୍ଲାଉଡି କଣ୍ଡିସନ ହେଇପାରେ ଆଉ ଟିକେ ମଡରେଟ୍ ଲାଇଟ୍ ରେନଫଲ୍ ହେଇପାରେ। ତେଣୁ ନେକ୍ସଟ ଏପିସୋଡ ୱିଣ୍ଟର, ମାନେ ଟିକେ ଥଣ୍ଡାର ଲାଗୁଛି 6 7 ଫେବୃଆରୀରେ ଆସିପାରେ। ଏଇ ଯୋଉ ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଆମେ ଏକ୍ସପେକ୍ଟ କରିବା 3ରୁ 5, ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମେ ଇମ୍ପାକ୍ଟ ଆଶା କରିବା ଯୋଉଟା 10 12ରୁ 15।
ନିହାତି ସାର୍, ଇଏ ପଶ୍ଚିମା ଝଡ଼ ପ୍ରଭାବରେ ହିଁ ଆପଣ ଦେଖୁଛନ୍ତି ଏଭଳି ସ୍ଥିତି?
ଆଜ୍ଞା, ଯେତେବେଳେ ପଶ୍ଚିମା ଝଡ଼ ଆପଣ ଯେତେବେଳେ 3ରୁ 5 କହୁଛନ୍ତି, ସେତେବେଳେ ଆପଣଙ୍କର ଯେହେତୁ ପଶ୍ଚିମା ଝଡ଼ଟା ଆମର ଆମ ଆଡକୁ ଅଗ୍ରସର କରିବ, ସେତେବେଳେ ଆପଣଙ୍କର ବେ ଅଫ ବେଙ୍ଗଲରୁ ବି ଟିକେ ମଏଶ୍ଚର ଯିବ। ସେଇ ଯୋଉ ମୁଁ କହୁଛି 1ରୁ 3 ପିରିୟଡ ଟିକେ ଡେନ୍ସ ଫଗ୍ କଣ୍ଡିସନ ହେଇପାରେ, ଆଉ ତାପରେ ଟିକେ ଲାଇଟ୍ ରେନ୍ ହେଇପାରେ 4 5 ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିକ୍ଟରେ। ଆଉ ସେଇଟା କ୍ଲିୟର ଆଉଟ୍ ହେଲା ପରେ ପୁଣି 6 7ରେ ଲାଗୁଛି ପୁଣି ଶୀତ ଫେରିବ। କୋଲ୍ଡ ୱେଭ୍ କଣ୍ଡିସନ ନ ହେଇପାରେ, କିନ୍ତୁ ଶୀତ ଟିକେ ଫେରିବ 6 7ରେ। ପୁଣି ତାପରେ ଲାଗୁଛି 8 9 ଅନୱାର୍ଡ ସେ ନେକ୍ସଟ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ, ସିଏ ଆମର ସେଇ ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିକ୍ଟକୁ ଇମ୍ପାକ୍ଟ କରିବ। ପର୍ଟିକୁଲାରଲି ତାର ଇମ୍ପାକ୍ଟ ପିରିୟଡ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି 12ରୁ 15, ଟିକେ ଲାଇଟ୍ ମଡରେଟ୍ ରେନ୍ ହେଇପାରେ।
ସାର୍, କେତେ ଇଏ କେଉଁ ପରିମାଣର ବର୍ଷାର ଆପଣ ଆକଳନ କରୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ ହୋଇପାରେ ରାଜ୍ୟରେ?
ଆଜ୍ଞା, ଏଇ ଯୋଉ ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମୁଁ ଆଣ୍ଟିସିପେଟ କରୁଛି, ମଡେଲ ପ୍ରୋଜେକ୍ସନ ଦେଖିକି ଲାଗୁଛି ଲାଇଟ୍ ରେନ୍ ହବ। ଆପଣ ଯଦି ନର୍ଦର୍ନ ଓଡ଼ିଶାର ବରଗଡ଼ରୁ ଗୋଟେ ବାଲେଶ୍ୱର କି ଭଦ୍ରକ ଗୋଟେ ବେଲ୍ଟ ନେଇଯିବେ, ତାର ଯୋଉ ଉପର ଡିଷ୍ଟ୍ରିକ୍ଟ ଗୁରା ରହୁଛି, ଯେମିତି ଆମର ଝାରସୁଗୁଡ଼ା ହଉ, ଆମର ମୟୂରଭଞ୍ଜ ହଉ, କେଉଁଝର ହଉ, ସୁନ୍ଦରଗଡ଼ ହଉ, ସେଇ ଡିଷ୍ଟ୍ରିକ୍ଟ ଗୁରା ଲାଗୁଛି ଟିକେ ଲାଇଟ୍ କି ମଡରେଟ୍ ରେନଫଲ୍ ପାଇପାରେ। ଆଉ ବାକି ଡିଷ୍ଟ୍ରିକ୍ଟରେ ରେନ୍ ହବାର ଏଇ ସିଷ୍ଟମରୁ ଲାଗୁନି, କିନ୍ତୁ କ୍ଲାଉଡି ୱେଦର ରହିପାରେ।
ନିହାତି ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଶୀତ ମଧ୍ୟ କମିପାରେ ରାଜ୍ୟରେ ଆସନ୍ତା।
ଆଜ୍ଞା, ଶୀତ ବର୍ତ୍ତମାନ ଆପଣଙ୍କର କାଲିଠୁ କୋଲ୍ଡ ୱେଭ୍ କଣ୍ଡିସନ ଚାଲି ଯାଇପାରେ, କିନ୍ତୁ ମାଇଲ୍ଡ ଶୀତ ଆପଣ ନେଇକି ଚାଲନ୍ତୁ କି 3 ତାରିଖ ପର୍ଯ୍ୟନ୍ତ ମାଇଲ୍ଡ ଶୀତ ରହିବ। 3 ତାରିଖ ପରେ ଆପଣଙ୍କର ଟେମ୍ପରେଚର ଇନକ୍ରିଜ ହବ। 4 5ରେ ଏଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାସ୍ ଆଉଟ୍ କରିଗଲା ପରେ 6 7 ଟିକେ ଲାଗୁଛି ପୁଣି ଶୀତ ହବ। ତାପରେ ପୁଣି 8ରୁ ଶୀତ ରିଡ୍ୟୁସ ହେଇଯିବ, କାରଣ ନେକ୍ସଟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଲାଗୁଛି 11ରୁ 14 ଭିତରେ କି 15 ଭିତରେ ଇମ୍ପାକ୍ଟ କରିବ।
ନିହାତି ସାର୍, ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କର ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ଇଏ ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ମିଳୁଥିବ?
ହଁ, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ ଇୟର ଆମେ କହିବା। ଜାନୁଆରୀ ମାସରେ ଏଇ ଯୋଉ ବର୍ତ୍ତମାନ ନୂଆ ରେକର୍ଡ ଆସୁଛି ଯେ ଆରାଉଣ୍ଡ 170 80% ଅଧିକା ବର୍ଷା ହେଇସାରିଲାଣି। ତେଣୁ ଇଏ western disturbance back to back ଆସିବ। ଗୋଟେ ଫାର୍ଷ୍ଟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମୁଁ ଯାହା କହିଲି ଯେ ଆପଣଙ୍କୁ 4 5 କି 3ରୁ 5 ନେଇକି ଚାଲନ୍ତୁ। ନେକ୍ସଟ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣ ନେଇକି ଚାଲନ୍ତୁ 11ରୁ 15। ଏଇ ଦିଟା ଏପିସୋଡରେ ଆପଣଙ୍କର ଶୀତଟା କମିଯିବ। ତେଣୁ ମଝିରେ ଗୋଟେ ଗ୍ୟାପ୍ ରହୁଛି 6 7, ଟିକେ ଶୀତ ବଢିପାରେ। ଆଉ ଏବେ ଯୋଉ ପ୍ରେଜେଣ୍ଟ ସିନାରିଓ ନେଇକି ଚାଲନ୍ତୁ, 3 ତାରିଖ ପର୍ଯ୍ୟନ୍ତ ଟିକେ ଶୀତର ଇମ୍ପାକ୍ଟ ରହିବ, ତାପରେ ଟେମ୍ପରେଚର ବଢିଯିବ।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।